ଏଇଟା ପଲିଟିକାଲ ସଲ୍ୟୁସନ ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ ଅଛି କିମ୍ବା କେନ୍ଦ୍ର ସରକାରଙ୍କ ସହିତ, ଏଇଟା ରାଜନୈତିକ ସମାଧାନ ଆମେ କରିବା ଦିଗରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ମୋତେ ଖବର ହେଇନାହିଁ ଯେ ବି ମୁଁ କମିଟିରେ ଅଛି ବୋଲି ମୁଁ ଜାଣିନାହିଁ। ମୁଁ ଆପଣମାନଙ୍କ ଜରିଆରେ ଜାଣିଛି ଆଜି ସକାଳୁ ପ୍ରଥମ ଥର ପାଇଁ। ତ ଆମେ ରାଜନୈତିକ ସମାଧାନ ଦିଗରେ କାମ କରିବୁ ଏବଂ ଏଇଟା ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଗଭର୍ଣ୍ଣମେଣ୍ଟକୁ ନେଇ ଆମେ କଥାବାର୍ତ୍ତା ବି ହେବୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ, କେନ୍ଦ୍ର ସରକାର ସହିତ ଏବଂ ଓଡ଼ିଶା ସରକାରଙ୍କର ତିନିଟା ପକ୍ଷ ଯେଉଁ ଅଛି, ତିନି ପକ୍ଷ ସହିତ କଥାବାର୍ତ୍ତା ଲାଗିକି ସମାଧାନ ସୂତ୍ର ବାହାର। ଅଯଥାରେ ଟ୍ରିବ୍ୟୁନାଲ ଯାଇକିନା ବିଗତ ସରକାର ଗୋଟେ ଭୁଲ କରିଛନ୍ତି ଏବଂ ଏଟାକୁ ଅଧିକ ଜଟିଳତା କରିକରି ମାନେ ଅଧିକ ବିଳମ୍ବ କରିଦେଇଛି। ଆମେ ଆମର ସ୍ୱାର୍ଥ, ଆମେ କେତେ ଅଧିକ ପାଣି ପାଇବା ସେ ଦିଗରେ ଚେଷ୍ଟା କରିବା କଥା ଏବଂ ତାପରେ ଆମେ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରିବୁ କି ଓଡ଼ିଶା ସରକାର ଯେଉଁ ମହାନଦୀର ଜଳ ଅଛି, ସେ ଜଳର ବ୍ୟାପକ ବିନିଯୋଗ ଦରକାର। ସେ ଜଳ ଯାଇକି ସମୁଦ୍ରରେ ମିଶୁଛି, ତ ଛତିଶଗଡ଼ରୁ ଝଗଡ଼ା କରିକରି ଜଳ ଆଣିବା, ଜଳଟା ନେଇକରି ପୁଣି ଥରେ ସମୁଦ୍ରରେ ମିଶିବ, ତ ତାର କିଛି ଲାଭ ନାହିଁ। ତାକୁ ବି ବ୍ୟାପକ ବିନିଯୋଗ ଦରକାର। ଯେଉଁ ଏକ୍ସପର୍ଟ କମିଟି ମାନେ ଯେଉଁ ସୁପାରିଶ କରିଛନ୍ତି, ସେଇ ଅନୁସାରେ ଆମେମାନେ କାମ କରି ଆଜିକାଲି ଅନେକ ଏମିତି ମାନେ ନୂଆ ବୈଜ୍ଞାନିକ ଚିନ୍ତା ବାହାରିଲାଣି, ଯେଉଁଥିରେ କି ବହୁତ କମ୍ ଲସ୍ରେ ଆପଣଙ୍କର ବ୍ୟାରେଜ ଡ୍ୟାମ୍ ମାନେ ତିଆରି ହେଉଛି। ସେମିତି ବହୁତ କମ୍ ଲସ୍ରେ ଯଦି ହେଇପାରିବ, ତାହେଲେ ଆଉ ଯେଉଁ ଯେଉଁ ଜାଗାରେ ବ୍ୟାରେଜ ଏବଂ ଡ୍ୟାମ୍ କରିବା ପାଇଁ ଏକ୍ସପର୍ଟ ମାନେ ସୁପାରିଶ କରିଛନ୍ତି, ସେ ଅନୁସାରେ ଆମେ ଯିବା କଥା।
ହ୍ୟାଲୋ। ତିନାଇ
ଏତଦ୍ୱାରା ଆମେ ବ୍ୟାପକ ଜଳ ବିଦ୍ୟୁତ ଏବଂ ଜଳସେଚନର ସୁଯୋଗ ଓଡ଼ିଶାରେ ସୃଷ୍ଟି କରିପାରିବା।
ତିନି ନମ୍ବର।